ରୂଷିୟାରେ ଯେତେବେଳେ ବଡ଼ ଧରଣର ଭୂମିକମ୍ପ ଆସିଥିଲା, ସେତେବେଳେ ସି ଲାୟନ ମାନେ ଡହଳବିକଳ ହୋଇ ପାଣିକୁ ଡେଇଁବା ଆରମ୍ଭ କରିଥିଲେ। ରୁଷିଆର କୁରିଲ ଆଇଲ୍ୟାଣ୍ଡର ଏ ହେଉଛି ଚିତ୍ର। ପାହାଡ଼ ଉପରୁ ଏହି ସି ଲାୟନ ମାନେ ପାଣିକୁ ଡେଇଁ କୂଳକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଯେତେବେଳେ ସୁନାମି ଆସୁଥିଲା ସେ ସମୟର ଇଏ ଚିତ୍ର ଯେଉଁ ରହିଛି। ଷ୍ଟେଲାର ସମୁଦ୍ରର ଏହି ଦୃଶ୍ୟକୁ ଜଣେ ପର୍ଯ୍ୟଟକ କ୍ୟାମେରାରେ ଉତ୍ତୋଳନ କରିଛନ୍ତି। ରୁଷିଆର ଇଏ ଚିତ୍ର ସାମ୍ନାକୁ ଆସୁଛି। ରୁଷିଆରେ ଯେତେବେଳେ ବଡ଼ ଧରଣର ଭୂମିକମ୍ପ ଆସିଥିଲା, ସେହି ସମୟରେ ଯେଉଁ ସି ଲାୟନ ମାନେ ରହିଥିଲେ, ସେମାନେ ଡହଳ ବିକଳ ହୋଇ ପାଣିକୁ ଡେଇଁବା ଆରମ୍ଭ କରିଥିଲେ। ରୁଷିଆର କୁରିଲ ଆଇଲ୍ୟାଣ୍ଡର ଇଏ ହେଉଛି ଦୃଶ୍ୟ, ଯାହା ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଇଏ ସେଇ ଦୃଶ୍ୟ, ଜଣେ ପର୍ଯ୍ୟଟକ ଏହାକୁ ଉତ୍ତୋଳନ କରିଥିଲେ। ପାହାଡ଼ ଉପରୁ ଏହି ସି ଲାୟନ ମାନେ ପାଣିକୁ ଡେଇଁ କୂଳକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଷ୍ଟେଲାର ସମୁଦ୍ରର ଏ ଦୃଶ୍ୟକୁ ଜଣେ ପର୍ଯ୍ୟଟକ ଯେ ସେଠାକୁ ଯାଇଥିଲେ, ସେ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି, ଉତ୍ତୋଳନ କରିଛନ୍ତି, ଯାହାର ସୁନ୍ଦର ଚିତ୍ର ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।